ଦୀପ ଆସି ପହଞ୍ଚିଗଲା। ଏ
60 ଟଙ୍କାର ତେଲ ପକେଇକି ଆସି 15 ଟଙ୍କାର ଆଇସ୍କ୍ରିମ୍।
ତ ଜୟ ଜଗନ୍ନାଥ ଭାଇ और ଭଉଣୀମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ହେଉଛି ଶନିବାର ଆଉ ଆଜି ଏତେ କାହିଁ ଖୁସି କ'ଣ ପାଇଁ ଜଣାପଡ଼ୁଛି, କାହିଁକି ନା ଆଜି ମୋ ସାନ ଭାଇ ଆସୁଛି ଦୀପୁ। ତ 6 ମାସ ହେଲାଣି ସେ ବାଙ୍ଗାଲୋରରେ ଥିଲା, ତ ଆଜି ସେ ରିଟର୍ଣ୍ଣ କରୁଛି। ତ ଆଜି ତାର ଫ୍ଲାଇଟ୍ ଥିଲା ସକାଳୁ 7:40 ବେଳକୁ। ସେ 5ଟା 6ଟା ବେଳକୁ ଯାଇକି ଫ୍ଲାଇଟ୍ ପହଞ୍ଚିଯାଇଥିଲା ବାଙ୍ଗାଲୋରରେ। ତ 7:40ରେ ଫ୍ଲାଇଟ୍ ଥିଲା, ତ ଆସି ପହଞ୍ଚିଯିବ 9:40ରେ, 2 ଘଣ୍ଟା ସଫର। ତ ଏବେ ଟାଇମ୍ ହେଇଗଲାଣି 9:25, ଆଉ ଜଷ୍ଟ 20 ମିନିଟ୍ ପରେ ଆସି ପହଞ୍ଚିବ, 20 ନା 15 ମିନିଟ୍ ପରେ, ସରି। ତ ଏବେ ମୁଁ ରେଡ଼ି ହେଇସାରିଲିଣି। ସୋ ଖାଇବା ସକାଳୁ ଉଠିକି ପୂଜାପୂଜି କରିକି ଜଷ୍ଟ ଏବେ ଖାଇବା ସାରିକି ଏବେ ମୁଁ ଯାଉଛି ଏୟାରପୋର୍ଟ ତାକୁ ଆଣିବା ପାଇଁ। ତ ପିଲାଟା 6 ମାସ ପରେ ଆସିନଥିଲା। ତ ଆପଣ ଜାଣିଥିବେ, ବାହାରୁ ଆପଣ ଯଦି ରହୁଛନ୍ତି ତ ବର୍ଷକୁ ଦୁଇଥର ଆପଣ ଆସିବାକୁ ପଡ଼େ। ପାଖାପାଖି ଥିଲେ ଆପଣ, ପାଖାପାଖି ଯଦି ଥିବେ ତ ସଟରଡେ ସଣ୍ଡେରେ ଆପଣ ଆସିପାରିବେ। ତ 1500 1800 କିଲୋମିଟର ଦୂର ଯଦି ଆପଣ ରହୁଛନ୍ତି, ଆପଣଙ୍କୁ 6 ମାସ 7 ମାସ ତ ଥରେ ଆସିବାକୁ ପଡ଼ିବ। ତ ବହୁତ ଦିନ ଆମେ ତାକୁ ଡାକୁଥିଲି। ମୁଁ ଭାବୁଥିଲି କି ମାର୍ଚ୍ଚ ମାସ ହୋଲି ଟାଇମ୍ରେ ତାକୁ ଆସିବା ପାଇଁ, ବଟ୍ ସେଇ ଟାଇମ୍ରେ ସେ ଆସିପାରୁନଥିଲା କି ତାର ଅଫିସ୍ ଛୁଟି ବି ମିଳୁନଥିଲା। ତ କାମ ଟିକେ ଲୋଡ଼େଡ଼ ଥିଲା ବୋଲି ଆସିପାରୁନଥିଲା, କ୍ଲାଇଣ୍ଟ କାମ ଥିଲା। ତ ଆଜି ହିଁ ସେ ଆଜି ଆସୁଛି। ଅଲରେଡ଼ି ଟିକେଟ୍ କରିଦେଇଥିଲା, ଆଜି ହିଁ ଆସୁଛି। ସୋ ବାବାଙ୍କୁ ବି ଫୋନ୍ କରିଛି ନା କ'ଣ। ସୋ ଅଲରେଡ଼ି ତାର ଫୋନ୍ ଆସିଲାଣି କି ମେ ବି ଆସିକି ପହଞ୍ଚିଗଲାଣି। ତ ଏବେ ଫଟାଫଟ ବାହାର। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଏବେ ଏୟାରପୋର୍ଟ ପାଖରେ। ଆଉ ଏୟାରପୋର୍ଟର ଏଟା ତ ଏୟାରପୋର୍ଟର ଟର୍ମିନାଲ 2ରେ ଅଛୁ ଆମେ। ତ ଦୀପୁ ଫୋନ୍ କରିବାକୁ ପଡ଼ିବ କେଉଁ ଟର୍ମିନାଲରେ ସେ ଓହ୍ଲେଇଛି, ତ ସେଇ ହିସାବରେ ଆମକୁ ଯିବାକୁ ପଡ଼ିବ। ଏଟା ତ 2 ଗଲା।
ହଁ।
କେଉଁଠି?
ଅଛି ଏଠି ଏୟାରପୋର୍ଟ ଭିତରେ ଅଛି, ଲଗେଜ ଆସୁଛି।
ଲଗେଜ ଆସିନି?
ନାଇଁ, ଲଗେଜ ଆସିନି।
ସୋ ଫାଇନାଲି ଗାଇ ଦୀପ ଆସିକି ପହଞ୍ଚିଗଲା ଏବେ।
ଡାଉନ୍ କରିଦେ, ଇଏ କରିଦେ ପୁରା।
ପୁରା ପଛଟେ। ଫାଇନାଲି ଦୀପ ଆସିକି ପହଞ୍ଚିଗଲା। ଆରେ ଏ ବାପରେ, ରେସପେକ୍ଟ।
ସବୁ ଆଣିଲୁ କି?
ସବୁ ଆଣିଛି ତ?
ସବୁ ଆଣିଛି।
ମୋବାଇଲ ଫୋବାଇଲ, ଚାର୍ଜର ଫାର୍ଜର ସବୁ?
ସବୁ ଆଣିଛି।
ଏଭ୍ରିଥିଙ୍ଗ?
ସେଇ କ'ଣ ଦିଟା ବ୍ୟାଗ୍ ଗୋଟେ ଆଉ ଗୋଟେ ସେ ଲଗେଜ, ଆଉ କିଛି।
Bag, laptop?
ହଁ, ବ୍ୟାଗ୍, ଲାପଟପ୍।
ଆଚ୍ଛା ହଉ। ହଁ। ମତେ ଟିକେ ମୁଣ୍ଡିଆଟା ମାରିଲୁ। ମୁଣ୍ଡିଆ ମାରିନି ତାକୁ କେମିତି କହିବି? ସୋ ଭାଇମାନେ, ତ ଭାଇମାନେ, ଏବେ ଆସି ପହଞ୍ଚିଗଲି ଛାତ ଉପରେ। ଏବେ ଟାଇମ୍ ହେଉଛି ଏବେ 5ଟା, 5ଟା 5:30। ଆଉ ମୋ ପଛରେ ମୋ ସାନ ଭାଇ ଅଛି। ତ ବହୁତ ଦିନ ପରେ ଆସିଲି, ଅଲମୋଷ୍ଟ ମୁଁ 4 ମାସ ପରେ ଛାତ ଉପରକୁ ଆସିଛି। ଆଉ ଆଜି ଯେମିତି ଶନିବାର ଅଛି, ତ ସେକେଣ୍ଡ ହାଫ୍ରେ ଆଜି ଡ୍ୟୁଟି ସରିଗଲା। ତ ଆସିକି ମୁଁ ପହଞ୍ଚିଗଲି। ଟିକେ ଛାତ ଉପରେ ଟିକେ ବୁଲାବୁଲି ଟିକେ କରିବୁ, ଟିକେ ପବନ ଖାଇବା, ତା ଉପରେ ବାହାରକୁ କୁଆଡ଼େ ଯିବା ବୁଲିବା ପାଇଁ। ତ କୁଆଡ଼େ ଯିବା କି ଆଜି ବାହାରକୁ? କୁଆଡ଼େ ଯିବା?
ଏସ୍ପ୍ଲାନେଡ୍ ଯିବା।
ଏସ୍ପ୍ଲାନେଡ୍, ତାପରେ?
ତାପରେ ଦେଖିବା, ତାପରେ ଭାବିବା ଆଉ କୁଆଡ଼େ ଯିବା।
ଏସ୍ପ୍ଲାନେଡ୍ ପରେ କୁଆଡ଼େ ଯିବା? ଆଉ କୁଆଡ଼େ ଯିବା? ଆଚ୍ଛା, ଫାର୍ଷ୍ଟ ଯିବା ଏସ୍ପ୍ଲାନେଡ୍ ଯିବ ସେ କହିଲା। ତୋଷାଳି ମେଳା ଯିବୁ ବୁଲିବା ପାଇଁ?
ଆଉ କେତେବେଳେ ଯିବା?
ହଁ, ପରଦିନ ହେଉଛି ତା ଲାଷ୍ଟ ଡେଟ୍, 31 ତାରିଖ। ମୁଁ ତ ଅଲରେଡ଼ି ବ୍ଲଗ୍ସ କରିକି ପଳେଇ ଆସିଛି। ତ ଭାଇମାନେ, ଯେଉଁମାନେ ଦେଖିନାହାନ୍ତି ତୋଷାଳି ମେଳାର ବ୍ଲଗ୍ସ, ଯାଇକି ଦେଖନ୍ତୁ, ଲିଙ୍କ ଅଫ୍ ଡେସ୍କ୍ରିପସନ୍ ଆଣ୍ଡ ଆସିଯିବ ଲାଷ୍ଟ କମେଣ୍ଟରେ ଆଣ୍ଡ I button ପଳେଇ ଆସିବ, ଯାଇକି ଦେଖନ୍ତୁ। କେମିତି ଲାଗିଲା ମୋତେ କହିବେ, ଜଲ୍ଦି ଯାଇକି ଦେଖନ୍ତୁ। ତ ଆମେ ଉପରକୁ ଆସିଲୁ କ'ଣ, ତ ସାନ ଭାଇର ତାର କିଛି ସୁଟ୍ ଅଛି ଭିଡ଼ିଓ, ତ ତାକୁ ଟିକେ ଆମେ ସୁଟ୍ କରିବୁ, ତ ସେଥିପାଇଁ ଆସିଛୁ। ସେ ବ୍ୟାଗ୍ ପତ୍ର ନେଇକି ଆସିବୁ, ଭାବନ୍ତୁନି କୁଆଡ଼େ ଯାଉଛି ବୋଲି, ଆସିଛି ସୁଟ୍ ପାଇଁ। ତ ଅଲରେଡ଼ି ତା ମୋବାଇଲରେ ସୁଟ୍ ଏବେ ଚାଲିବ। ଆଉ ଦେଖିବ ତ ସନ୍ଧ୍ୟା ଏବେ ହେବାକୁ ଆସିଲାଣି, ଆଉ ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି ଦେଖନ୍ତୁ ଭାଇମାନେ ସନ୍ଧ୍ୟା ଟାଇମ୍ର। ଆଉ ସେ ଏବେ ସ୍କ୍ରିପ୍ଟ ପାଇଁ ତାର ଏବେ ପଢ଼ୁଛି, ଏବେ ସ୍କ୍ରିପ୍ଟଟା ଯେଉଁଟା କହିବ ଏବେ। ଆଉ ମୁଁ ହେଲି ତା କ୍ୟାମେରାମ୍ୟାନ୍, ତାକୁ ସପୋର୍ଟ କରିବା ଆସିଛି କ୍ୟାମେରାରେ ସୁଟ୍ କରିବା ପାଇଁ। ସୁଟ୍ କରିବୁ ଜଲ୍ଦି, ତାପରେ ବାହାରିବୁ କୁଆଡ଼େ ଗୋଟେ ବୁଲିବା ପାଇଁ। ଭାଇମାନେ, ଏବେ ଗାଡ଼ିରେ ତିନି ଜଣ ବସିକି ଏବେ ଯାଉଛୁ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ। ତିନି ଜଣ ଗୋଟେ ଗାଡ଼ିରେ ଏବେ ତିନି ଜଣ ଆମେ ଯାଉଛୁ। ଆଗରେ ସଂଗ୍ରାମ ଗାଡ଼ି ଚଲାଉଛି, ପଛରେ ଦୀପୁ, ତା ପଛରେ ମୁଁ ବସି ଯାଉଛି ଆଇସ୍କ୍ରିମ୍। ସଂଗ୍ରାମ, ଆଇସ୍କ୍ରିମ୍ ଖାଇବା କୋଉଠିକି ଯିବା?
ଆମେ ଯାଉଛେ ପାଲାମଣ୍ଡ ପାଖକୁ।
ପାଲା ମଣ୍ଡପ ପାଖକୁ?
ହଁ।
କୋଉ ଆଇସ୍କ୍ରିମ୍ ଖାଇବା?
କାଠିଆ ଆଇସ୍କ୍ରିମ୍, ଛୋଟ ପିଲାଙ୍କ ଆଇସ୍କ୍ରିମ୍।
ମାନେ 5 ଟଙ୍କିଆ ଆଇସ୍କ୍ରିମ୍ ଖାଇବା ପାଇଁ ଆମେ ଯାଉଛୁ ପାଲା ମଣ୍ଡପ ପାଖକୁ। ଗାଡ଼ିରେ ତେଲ ନଥିଲା, କେତେ ଟଙ୍କା ତେଲ ପକେଇଲୁ?
60 ଟଙ୍କା।
60 ଟଙ୍କା ତେଲ? 60 ଟଙ୍କା ତେଲ ପକେଇକି ଆସି ଯାଉଛି ଆଇସ୍କ୍ରିମ୍।
60 ଟଙ୍କାର ତେଲ ପକେଇକି ଆସି 15 ଟଙ୍କାର ଆଇସ୍କ୍ରିମ୍।
60 ଟଙ୍କା ତେଲ ପକେଇକି ଆସି 15 ଟଙ୍କା ଆଇସ୍କ୍ରିମ୍। 15 ଟଙ୍କା ମାନେ 5 5 ଟଙ୍କା।
ସେଇଟା ମୋ ସାଙ୍ଗ ଖୁସିରେ ଆଣିଛି।
କିଏ ଦବ? ଦୀପୁ ଦବ?
ନା, ସାଙ୍ଗ ସେ ମୁଁ ଦଉଛି।
ଆଚ୍ଛା, ତୁ ଦବୁ। ଏ ହେ ଗଲା।
Ice cream is dead now.
ସଂଗ୍ରାମ, ଭାଗ୍ୟ ନାହିଁ ମାନେ କ'ଣ କହୁଛୁ? ତା ପଚାରିକି ଆସିବୁ। ମୋର ଗୋଟେ ମଲାଇ ନେଇଯିବି, ତୁ କ'ଣ ନେବୁ ନେ।
ମଲାଇ ତୋର କ'ଣ ନେବୁ? ତୋର ନେବୁ?
ମୋର ଗୋଟେ ମଲାଇ ମୁଁ ଅଲରେଡ଼ି ନେଇଗଲି।
ମଲାଇ।
ତୁ କ'ଣ ନେବୁ ମଲାଇ?
ମଲାଇ।
ତାହେଲେ ତୁ କାହିଁ ନେଇଯିବୁ? ତୁ ବି ଗୋଟେ ମଲାଇ ନେଇଯା।
ମୋ ଚକୋ।
ଚକୋ?
ମୁଁ ଭଲ, ଚକୋ ଭଲ ତ ମୁଁ ଭଲ।
ଆଉ ତାହେଲେ ତୋଠୁ ଅଧା ମୁଁ ଖାଇବି ଆଉ।
ଚାଲ, ବାଏ।
ବାଏ। ଆଉ ତାହେଲେ ଗାଡ଼ି ଚାବି ଦେଇଦେମ, ପଳା।
बड़ा हरामी हो।
ଆଜି ଆମ ପ୍ଲାନ୍ ଥିଲା ଏସ୍ପ୍ଲାନେଟ୍ ଯିବା ପାଇଁ। ତ ଘରେ ଯେଉଁ ଦାଦା ପଳେଇ ଆସିଥିଲେ, ଦାଦା ଆସିନଥିଲେ ଘରେ କି ଦାଦା ଆଉ ସେ ଜେଜେ ଆସିଥିଲେ, ସେଥିପାଇଁ ଯାଇ ହେଲାନି। ନହେଲେ ଏସ୍ପ୍ଲାନେଟ୍ ଭାବିଥିଲୁ ଯାଇଥାନ୍ତୁ। ତୋତେ ମୁଁ ସେଥିପାଇଁ ଫୋନ୍ କରିଥିଲି ଦୁଇଥର।
ମୋ ଏକ୍ଜାମ୍ ସରୁ ସରୁ ହେଇଗଲା 6ଟା।
ହଁ। ତ ସଂଗ୍ରାମ ତା ଘର ପାଇଁ ସବୁ କିଣାକିଣି କରିକି ନେଇକି ଆସିଲାଣି। କ'ଣ କ'ଣ ଆଣିଲୁ?
ବାବା ପାଇଁ ବ୍ରେଡ୍ ଆଣିଲି ଆଉ ଲିଜା ପାଇଁ ଫାଣ୍ଟା।
କାହିଁକି, ଫାଣ୍ଟା ଗୋଟେ ବଡ଼ ବାଲା କିଣିକି ନେଇକି ପଳେଇ ହେଇନଥାନ୍ତା?
ଅଛି, ଥମ୍ସଅପ୍ ନେଇଥିଲି, ଅଛି। 2 ଲିଟର ବାଲା।
ତ ନେଇ ଯାଇଥାନ୍ତୁ, ସମସ୍ତେ ପିଇଥାନ୍ତେ।
ଥମ୍ସଅପ୍ ଅଛି ନା, ସିଏ ପିଏ, ସିଏ ପିଇବ, ସିଏ ପିଇବନି। ଏଇଟା ପୁଣି ଫାଣ୍ଟା ନେବ, ଟିକେ ପିଇଦେବ, କହିବ ନେ ପିଇଦେ।
ତାପରେ ତୁ ପିଇବୁ ଆଉ ହେଲା। ତୋର ତ ସବୁବେଳେ ଫାଇଦା ନା ରେ, ଯାହା ନେଲେ ବି ପିଇବୁ। ତ ଏମିତି କିଛି ଅଛି। ତ ଏବେ ସେ ତା ପଳେଇବ ଘରକୁ। ଏବେ ଟାଇମ୍ ହେଲାଣି କେତେଟା? 9:30ଟି, 9:30 ହେଇଗଲାଣି। ତ ମୁଁ ବି ଯିବି, ମୋର ଟିକେ ଘରେ କାମ ଅଛି, ସାରିକି ପୁଣି କାଲି ଭିଡ଼ିଓ ଏଡ଼ିଟ୍ କରିକି ସେ 11ଟା 12ଟା ବେଳକୁ ପକେଇବି। ଆଉ ତ ଘରକୁ ଆସିଲା ପରେ ଦେଖିଲା ବେଳକୁ ଦୀପ ବସି କାମ କରୁଛି। ରେ, ତୁ ବା ଛୁଟି ନେଇକି ଆସିଛୁ, କ'ଣ କାମ କରୁଛୁ?
କାମ ଅଛି, ଛୁଟି ନେଲା ପରେ ବି କିଛି କାମ ଥାଏ, ଯେଉଁଟାକି ଅର୍ଜେଣ୍ଟଲି କହିଲେ କରିବାକୁ ପଡ଼ିବ।
ମାନେ ପୁରା ଦେଇ ଦେଇଛନ୍ତି କାମ ତ ଛୁଟି ନେଇଥିଲୁ ସବୁ କହିଲୁ।
ଅଛି, ବଟ୍ କିଛିଟା ଅର୍ଜେଣ୍ଟ କାମ ଗୁଡ଼ା ଯେଉଁଗୁଡ଼ା ସେଟାକୁ କରିବାକୁ ପଡ଼ିବ। ଯେଉଁଟା 5-6 ମିନିଟ୍ ଖାଲି ସେଣ୍ଡ କରିବାର ଅଛି। ବାସ୍ ସେତିକି।
ଓକେ, ଭିଡ଼ିଓଟା ଫାଇଲ୍ ଥିଲା, ତାକୁ ସେଣ୍ଡ କରିଦେବ। ସେଣ୍ଡ କଲା ପରେ ଟାଇପ୍ ଟିକେ କରିବୁ। ତାପରେ ବହୁତ ଦିନ ପରେ ଆସି ମାନେ ଟିକେ ରାତିରେ ଟିକେ କଥାବାର୍ତ୍ତା ହେବୁ, ଟିକେ ପ୍ଲାନିଂ ବି ଚାଲିବ। ତାପରେ ମୋତେ ବି ମୁଁ କିଛି ଜିନିଷ ଶିଖିବାର ଅଛି, ତାକୁ ବି ପଚାରିଛି, ସେ ବି ଯେଉଁ ଜିନିଷ ଜାଣିଛି, ତାକୁ ବି କିଛି ନଲେଜ୍ ନେବାର ଅଛି। ନଲେଜ୍ ଏମିତି ଜିନିଷ ନୁହେଁ କି ଛୋଟ ଭାଇଟା, ମୁଁ ତାଠୁ କ'ଣ ନଲେଜ୍ ନେବି, ତ ବହୁତ ପିଲା ଭାବୁଥିବେ, ବଟ୍ ସେମିତି କିଛି ନୁହଁ। ଛୋଟ ଭାଇ ବି ବଡ଼ ହଉ ବା ସମସ୍ତଙ୍କଠୁ ନଲେଜ୍ ନିଅନ୍ତୁ, ନଲେଜ୍ ଶିଖନ୍ତୁ ଆଉ ସେଇଟା ଇମ୍ପ୍ଲିମେଣ୍ଟ କରନ୍ତୁ ଲାଇଫ୍ରେ। ଯେଉଁ ଜିନିଷ ଭଲ ସେଇଟା ଆପଣ ଆକ୍ସେପ୍ଟ କରନ୍ତୁ, ଯେଉଁ ଜିନିଷ ଭଲ ନୁହଁ ସେଟାକୁ ରିଜେକ୍ଟ ମାରିଦିଅନ୍ତୁ। ବାସ୍, ଆପଣଙ୍କର ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ ନା କ'ଣ? ଠିକ୍। Okay, so I hope guys, ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ କହିବେ। ଆଜି ମୋ ଭାଇର ବ୍ଲଗ୍ସ, ଯେଉଁଟାକି ବହୁତ ଦିନ ପରେ ଆସିଥିଲା। ସୋ ଦେଖା ହେବ ଗୋଟେ ନୂଆ ବ୍ଲଗ୍ସ, ନୂଆ ଭିଡ଼ିଓରେ। ତ ଭିଡ଼ିଓକୁ, ହଁ, ଆଉ ଗୋଟେ କଥା, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଯାଇକି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ଭିତରେ ପ୍ଲିଜ୍ ଟିକେ, ଭିଡ଼ିଓଟା ଯେମିତି ରିଚ୍ଟା ଆଉ ଟିକେ ଭଲ ବଢ଼ିବ। ଦେନ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ୍ କଲର୍ ବଟନ୍ ଦେଖା, ତାକୁ କ୍ଲିକ୍ କରିକି ଘଣ୍ଟିଟାକୁ ବଜେଇ ଦିଅନ୍ତୁ। ଓକେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। Till tata, next vlogs. Bye guys, bye.